ବର୍ଷିୟାନ ବଲିଉଡ ଅଭିନେତା ମନୋଜ କୁମାରଙ୍କ ପରଲୋକ। 87 ବର୍ଷ ବୟସରେ ମୁମ୍ବାଇର କୋକିଳାବେନ ହସ୍ପିଟାଲରେ ଦେହାନ୍ତ। ଦେଶାତ୍ମବୋଧକ ସିନେମାରେ ଛାଡ଼ିଯାଇଛନ୍ତି ଅଭିନୟର ଛାପ। 7 ଥର ପାଇଥିଲେ ଫିଲ୍ମଫେୟାର ପୁରସ୍କାର। ପଦ୍ମଶ୍ରୀ ଏବଂ ଦାଦାସାହେବ ଫାଲକେ ସମ୍ମାନରେ ସମ୍ମାନିତ। କଳା ଜଗତରେ ଶୋକର ଛାୟା। ଖୋର୍ଦ୍ଧା ଜଟଣୀରେ ଗଡ଼ିଲା ମୁଣ୍ଡ। ମଧ୍ୟରାତ୍ରିରେ ଧାରୁଆ ଅସ୍ତ୍ରରେ ଯୁବକଙ୍କୁ ଦୁର୍ବୃତ୍ତଙ୍କ ସଂଘବଦ୍ଧ ଆକ୍ରମଣ। ଆକ୍ରମଣରେ ବିକାଶ ନଗରର ମାନସ ଦଳେଇଙ୍କ ମୃତ୍ୟୁ। ମୃତଦେହ ଜବତ କରି ଏମ୍ସକୁ ପଠାଇବା ସହିତ ତନାଘନା କରୁଛି ପୋଲିସ। ସାଙ୍ଗକୁ ଗୁଳି କରି ମାରିଲା ଆଉ ଏକ ସାଙ୍ଗ। ଢେଙ୍କାନାଳ ରାସୋଳ ଅଞ୍ଚଳରେ ଶିକାର ଉଦ୍ଦେଶ୍ୟରେ ଡାକି ନେଇ ହତ୍ୟା ଅଭିଯୋଗ। ଯୁବକଙ୍କ ମୃତଦେହ ଉଦ୍ଧାର କରି ହିନ୍ଦୋଳ ପୋଲିସର ତଦନ୍ତ ଆରମ୍ଭ। ଅଭିଯୁକ୍ତ ପ୍ରଶାନ୍ତ ନାୟକକୁ ଉଠାଇ ନେଇ ଘଟଣାସ୍ଥଳରେ ଛାନଭିନ। ଦୀର୍ଘ ଘଣ୍ଟାର ଆଲୋଚନା ପରେ ରାଜ୍ୟସଭାରେ ୱାକଫ ବିଲ୍ ପାସ୍। ସପକ୍ଷରେ ପଡ଼ିଲା 128, ବିପକ୍ଷରେ ପଡ଼ିଲା 95 ଭୋଟ। ସଂସଦର ଦୁଇ ସଦନରେ ପାରିତ ହେବା ପରେ ଏବେ ରାଷ୍ଟ୍ରପତିଙ୍କ ନିକଟକୁ ଯିବ ବିଧେୟକ। ରାଷ୍ଟ୍ରପତିଙ୍କ ଅନୁମୋଦନ ପରେ ଆଇନରେ ପରିଣତ ହେବ ବିଲ୍। ରାଜଧାନୀରେ ଡବଲ ଏନକାଉଣ୍ଟର। ପୋଲିସ ଗୁଳିରେ ଦୁଇ ଲୁଟେରା ଆହତ। ଗୁରୁତର ଅବସ୍ଥାରେ କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସା ପରେ ଏସ୍ସିବି ସ୍ଥାନାନ୍ତର। ପୋଲିସ ଉପରକୁ ଗୁଳିମାଡ଼ ଉଦ୍ୟମ ବେଳେ ପାଲଟା ଗୁଳିଚାଳନା କରିଥିଲା ପୋଲିସ। ସ୍ପେଶାଲ ସ୍କ୍ୱାଡ୍ ପକ୍ଷରୁ ଏନକାଉଣ୍ଟର। ମ୍ୟାଁମାରରେ ଭୂକମ୍ପ ପୀଡ଼ିତଙ୍କ ପାଇଁ ଭାରତର ସହାୟତା ଅଭିଯାନ। ଅପରେସନ ବ୍ରହ୍ମାରେ ରିଲିଫ ସାମଗ୍ରୀ ପଠାଇଛି ଭାରତ। ମ୍ୟାଁମାରରେ ମୁତୟନ 118 ଜଣିଆ ରେସ୍କ୍ୟୁ ଟିମ୍ ଭୂକମ୍ପ ପ୍ରଭାବିତ ଅଞ୍ଚଳରେ ଉଦ୍ଧାର କାର୍ଯ୍ୟ ସହିତ ଚଳାଇଛନ୍ତି ମାନବୀୟ ସହାୟତା। ଉତ୍ସବ ମୁଖର ବ୍ରହ୍ମପୁର। ଆରମ୍ଭ ହୋଇଛି ଅଧିଷ୍ଠାତ୍ରୀ ଦେବୀ ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା। ଘଣ୍ଟ ଘଣ୍ଟା ବାଦ୍ୟରେ ପ୍ରକମ୍ପିତ ପରିବେଶ। ମୁଖ୍ୟ ମନ୍ଦିର ଛାଡ଼ି ବିରାଟ ପଟୁଆରରେ ଦେଶୀ ବେହେରା ସାହିକୁ ଆସିଲେ ମା। ଅସ୍ଥାୟୀ ମନ୍ଦିରରେ 28 ତାରିଖ ଯାଏଁ ପାଇବେ ପୂଜା। ମାଙ୍କୁ ଦର୍ଶନ କରୁଛନ୍ତି ଭକ୍ତ। କାଲି ପର୍ଯ୍ୟନ୍ତ ଭିଜିବ ଓଡ଼ିଶା। ଗରମରୁ ସାମାନ୍ୟ ଆଶ୍ୱସ୍ତି। ଆଭ୍ୟନ୍ତରରେ 1ରୁ 2 ଡିଗ୍ରୀ କମିଲା ତାପମାତ୍ରା। ଆଜି ଘଡ଼ଘଡ଼ି ସହିତ ହାଲକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା। 20 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। 30ରୁ 40 କିଲୋମିଟର ବେଗରେ ବହିପାରେ ପବନ। 6 ତାରିଖରୁ ପୁଣି ରାଜ କରିବ ତାତି।